ମହାଦେବ ପ୍ରଡକ୍ସନ କ'ଣ ବଲିଉଡରେ ବି ଫିଲ୍ମ କରିବେ ଆପଣ?
ଏଇ ମହାଦେବ ପ୍ରଡକ୍ସନ ନାଁରେ ହିଁ ବଲିଉଡରେ ହେବ। ଯେଉଁଠିକି ମୁଁ ଯିବି ସେଠି ମହାଦେବ ପ୍ରଡକ୍ସନ ଥିବା ଦରକାର। ମହାଦେବ ପ୍ରଡକ୍ସନ ହିଁ ସେ ପିକ୍ଚର କରୁଛି। ସେକେଣ୍ଡ ପ୍ରଡ୍ୟୁସର ସହିତ କେହି ନାହାନ୍ତି। ମୁଁ ସିଙ୍ଗିଲ, ପ୍ରମୋଦ କୁମାର ସ୍ୱାଇଁ ପ୍ରଯୋଜକ, ମହାଦେବ ଫିଲ୍ମ ପ୍ରଡକ୍ସନ।
ଆଚ୍ଛା ସାର୍, ଏଇ ଯେଉଁ ମହାଦେବଙ୍କ ପ୍ରତି ଭଲ ପାଇବା କେମିତି ପ୍ରଥମେ ଆରମ୍ଭ ହେଇଥିଲା ଟିକେ ଜାଣିବା ପାଇଁ ଚାହିଁବୁ ସାର୍।
ପିଲାଦିନେ ଆମ ବର ଗାଁ ହେଉଛି ବରମୁଣ୍ଡା ଭିଲେଜ ଥିଲା, ସେ ତ ସହର ମଝି ଅବିକା। ମୁଁ ଜନ୍ମରୁ ମହାଦେବ ନୀଳକଣ୍ଠେଶ୍ୱର ମନ୍ଦିର ଥାଏ। ପିଲାଦିନେ ଆମେ ଟିକେ କ'ଣ ନୂଆ ପିନ୍ଧିଲେ ଯାଉ ପୂଜା କରିବାକୁ। ସେଇ ଦିନଠାରୁ ପିଲାଦିନୁ ଜନ୍ମରୁ ଛୋଟ ପିଲାଦିନୁ ସେଇ ମହାଦେବ ପ୍ରତି ମୋର ସ୍ନେହ ଥିଲା, ୱିକନେସ୍ ଥିଲା। ମୁଁ ଆଜ୍ଞା ଖାଲି ମହାଦେବ ଫିଲ୍ମ ନୁହେଁ, Mahadev Infra Project Private Limited MD, Mahadev stall ଆର୍ଟର MD, Subdeshwar Google ମାଇଲେ ଆପଣ ତିନିଟା କମ୍ପାନୀ, ସୁବଦେଶ୍ୱର ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ MD। ମୋ ତିନିଟା କମ୍ପାନୀରେ ଏବେ ଭୁବନେଶ୍ୱରରେ, କଟକରେ, ପୁରୀରେ ସବୁଆଡ଼େ ପ୍ରୋଜେକ୍ଟ ଚାଲିଛି। ମଲ୍ଟି ଷ୍ଟୋରି ମଧ୍ୟ ହେଉଛି। ଏବେ ମହାଦେବ ଆପଣଙ୍କର ଅର୍ଚିତ ପ୍ରମୋଦ ରିଟେକ୍ ଗୁଗୁଲ ମାରି ବାହାରିବ, ଅର୍ଚିତ ପ୍ରମୋଦ ହରାଇଜନ୍ ଗୁଗୁଲ ମାରି ବାହାରିବ।
ହଁ,
ଏସବୁ 18 ମୁଁ ତାର ଓନର୍ ଆଜ୍ଞା।
ଏସବୁ ଆପଣଙ୍କର?
ମୁଁ କେଉଁଠି ଲ୍ୟାଣ୍ଡଲର୍ଡ଼ 50% ଓନର୍, କେଉଁଠି ନିଜେ ମାଲିକ, ନିଜ ବାନରେ ବି କରିଛି।
ତାହେଲେ ସାର୍, ଗୋଟେ ସକ୍ସେସ୍ ମାନେ ଯେଉଁମାନେ ଆମ ଓଡ଼ିଶାର ଗୋଟେ ଏତେ ବଡ଼ ସମ୍ଭ୍ରାନ୍ତ ଶ୍ରେଣୀ, ଯେହେତୁ ଆପଣ ଗୋଟେ ସକ୍ସେସ୍ ମନ୍ତ୍ର ଗୋଟେ ଦେବେ ଆମ ୟଙ୍ଗଷ୍ଟର ମାନଙ୍କୁ।
ଶୁଣନ୍ତୁ, ଆପଣ ପ୍ରତି କାମ ଆପଣ କରନ୍ତୁ, ଠିକ୍ସେ କରିବେ, ପ୍ରିନ୍ସିପଲ୍ ଭିତରେ କରିବେ, ନିଶ୍ଚିତ ସକ୍ସେସ୍ ହେବେ। ଆଉ କାହାକୁ ଠକିବାକୁ ଚେଷ୍ଟା କରିବେନି। ଆଉ ଯେଉଁଦିନ ଠକିବା ଆରମ୍ଭ କରିବେ, ମୁଁ ଅବିକା ଆଜ୍ଞା ପ୍ରୋଜେକ୍ଟ କରୁଛି, ମୁଁ ଯଦି 10 କୋଟି ଟଙ୍କାର ମେଟେରିଆଲ୍ ଆପଣ ରାଜସ୍ଥାନରୁ ମାର୍ବଲ, ଗୁଜୁରାଟରୁ ଟାଇଲ୍, ସବୁ କମ୍ପାନୀର ୱେୟାର PhD ମାଗିବି, 10 କୋଟି ଟଙ୍କା ଲୋକ କ୍ରେଡ଼ିଟ୍ ଦେଇଯିବେ। କିନ୍ତୁ ମୋର ପେମେଣ୍ଟରେ କାହାର ଇଏ କରିନି, ଯେହେତୁ ମୋ କମ୍ପାନୀ ଠିକ୍ରେ ଚାଲିଛି। ଭୁବନେଶ୍ୱରରେ ଅବିକା 6ଟା ପ୍ରୋଜେକ୍ଟ ମୋର ଚାଲିଛି, କଟକରେ ଗୋଟେ ଆରମ୍ଭ ହୋଇଛି।
ତେବେ ସାର୍, ଆପଣ ଏତେ ସବୁ କିଛି ରଖିଛନ୍ତି, କିନ୍ତୁ ଆମେ ଦେଖୁଛୁ ଗର୍ବ ଅହଙ୍କାର ସେମିତି କାହିଁ କିଛି ଜଣାପଡ଼ୁନି, ଏତେ ଡାଉନ୍ ଟୁ ଆର୍ଥ କେମିତି?
ନାଇଁ, ମୋ ପିଲାଦିନୁ ମୋ ଗ୍ରାଣ୍ଡଫାଦର କହିଥିଲେ, ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 2ରେ ତପୋବନ ହାଇସ୍କୁଲରେ ପଢ଼ୁଥିଲି, ମୋ ଭାଇ ମୋଠୁ 13 ମାସ ବଡ଼, ଯେହେତୁ ବଡ଼ ପୁଅ ତାକୁ ବହୁତ ସ୍ନେହ ଦେଉଥିଲେ। ମୁଁ ତାଙ୍କ 13 ମାସ ସାନ। ମୁଁ ଜେଜ କୋଳରେ ଶୁଏ ସବୁବେଳେ। ମୁଁ ଯେତେ ମୁଣ୍ଡିଆ ମାରେ ଠାକୁରଙ୍କୁ ଉଠିକି, ଜେଜ କହିବେ, ଆରେ କ'ଣ ମୁଣ୍ଡିଆ ମାରୁଛୁ କିରେ, କ'ଣ କହୁଛୁ? ମୁଁ କହିଲି ନାଇଁ, ମୁଁ ଭଲ, ମୋ ଦେହ ଭଲ ରହିବ, ମୁଁ ଫାର୍ଷ୍ଟ ଡିଭିଜନ୍ ପାସ୍ କରିବି। ନା ଆଉ ଗୋଟେ ପଦ ଯୋଡ଼ିଦେଲୁ। ମୁଁ କହିଲି କ'ଣ ଯୋଡ଼ିବି? ନା ହେ ଭଗବାନ, ମୁଁ କାହାକୁ ସାହାଯ୍ୟ ନ କରିପାରିବି, କାହାର କ୍ଷତି କରିବି ନାହିଁ। ସେଇ ଅଭ୍ୟାସଟା ମୁଁ ଆଜି ଏବେ ବି ଭୋର ଉଠିଲେ 4ଟା ରାତିରୁ 4:45ରେ ମୁଁ ଉଠେ, ସେଇ ଭଗବାନ ମୁଁ କାହାକୁ ସାହାଯ୍ୟ ନ କରିପାରିବି, କାହାର କ୍ଷତି କରିବିନି। ଆଉ ଗୋଟେ ଗ୍ରାଣ୍ଡଫାଦର କହିଥିଲେ, ଦେଖ ଆମେ ଜମିଦାର ପିଲା, ମୋ ଜେଜ, ମୋ ବଡ଼ ବାପା, ବାପା ପଶା ଖାଆନ୍ତି ଜମିଦାର ପିଲା ବୋଲି, କିନ୍ତୁ ଡ୍ରିଙ୍କସ୍ ନିଅନ୍ତି। ମୋତେ ଶିଖେଇଥିଲେ ତୁ ଜୀବନରେ ମଦ ଖାଇବୁନୁ। ମୁଁ ତ ମଦ ଖାଇନି ଏତେ ବର୍ଷ ହେଲା ପରେ ମଦ ଖାଇନି, ସିଗାରେଟ୍ ଟାଣିନି, ପାନ ଖାଇନି, କିଛି ନାହିଁ। ସେମିତି ଲାଇଫଟା ଏଇ ଏତେ ବର୍ଷ କଟିଗଲାଣି।
ମହାଦେବ ପ୍ରଡକ୍ସନ୍ ବ୍ୟାକ୍ କରିଛି ଗୋଟେ ଦମଦାର ଏବଂ ହାଇ ବଜେଟ୍ର ଫିଲ୍ମ ନେଇ। କ'ଣ ରହିବ? ଏତେ ଦିନ ବିରତି କ'ଣ ପାଇଁ ଥିଲେ, ଟିକେ ସେୟାର କରିବେ ଆପଣଙ୍କର।
ମୁଁ ପୂର୍ବରୁ ତ ପ୍ରତି ଡାଇରେକ୍ଟକୁ କାହାକୁ ରିପିଟ୍ କରିନି। ଫାଷ୍ଟ କରିଥିଲି ତୁ ମା କେତରା, ତାପରେ କଲି ଦେ ମା ଶକ୍ତି ଦେ, ତାପରେ କଲି ଦିବାନା ଦିବାନୀ, ତାପରେ ତୁ ମୋ ଗାର୍ଲଫ୍ରେଣ୍ଡ, ତାପରେ ଆଶିକ। ଏସବୁ ଡାଇରେକ୍ଟରମାନଙ୍କୁ ମୁଁ ସବୁ ଚେଞ୍ଜ କରିଛି। କେବଳ ସଞ୍ଜୟ ନାୟକକୁ 2ଟା ରିପିଟ୍ କରିଥିଲି, ତୁ ମା ତାରା, ଦେ ମା ଶକ୍ତି ଦେ। ତାପରେ ଦିବାନା ଦିବାନୀରେ ଅଶୋକ ପତିକି ନେଲି, ତାପରେ ତୁ ମୋ ଗାର୍ଲଫ୍ରେଣ୍ଡରେ ଅବତାର ସିଂଙ୍କୁ ନେଲି, ଆଶିକ ପିକ୍ଚରରେ ସୁଧାକର ବସନ୍ତଙ୍କୁ ଡାଇରେକ୍ଟର ହିସାବରେ ନେଇଥିଲି। କିନ୍ତୁ ପିକ୍ଚର ଗୁଡ଼ିକ ସଫଳତା ପାଇଥିଲା। ତାପରେ ମୋ ଦେହ କିଛି ଅସୁସ୍ଥ ହେବା ହେତୁ ଏଇ 6 ବର୍ଷ ହେଲା ଗ୍ୟାପ୍ ହେଇଯାଇଥିଲା। ମୁଁ ଅବିକା ସୁସ୍ଥ ହେବା ଅବସ୍ଥାରେ ହେଲି, କଳା ପ୍ରତି ତ ମୋ ପିଲାଦିନ ୱିକନେସ୍ ଥିଲା, ସେଥିପାଇଁ ମୁଁ ପିକ୍ଚରଟି ଷ୍ଟାର୍ଟ କରିଛି।
ମହାଦେବ ପ୍ରଡକ୍ସନର ଯେଉଁ ଫିଲ୍ମ ଆସେ, ଆମେ ଯାହା ଜାଣିଛୁ, ଏଇ ଯେଉଁ ନୂଆ ଫିଲ୍ମ ଅଛି ସେଭେନ୍ଥ ଭେଞ୍ଚର ଏଇ ଫିଲ୍ମଟା, ତ ୟା ପୂର୍ବରୁ ଯେତିକି ଆପଣ ଫିଲ୍ମ କରିଛନ୍ତି ସବୁ ସୁପରହିଟ୍ ଫିଲ୍ମ। ସାର୍, ମହାଦେବ ଫିଲ୍ମ ଗୋଟେ ବ୍ରାଣ୍ଡ କହିବାକୁ ଗଲେ ଚଳେ। ତ ଏଇ କ୍ଷେତ୍ରରେ ଏବେ ନୂଆ ଫିଲ୍ମରେ ଆପଣଙ୍କୁ କ'ଣ ଲାଗୁଛି, ଦର୍ଶକ କ'ଣ ଦେଖିଯିବେ? ଆପଣ ତ ବ୍ରାଣ୍ଡକୁ ଦେଖିକି ଦେଖିବେ ନା ଚଳଚ୍ଚିତ୍ରକୁ?
ନାଇଁ ତ, ଚଳଚ୍ଚିତ୍ରକୁ ତ ନିଶ୍ଚିତ ଦେଖିବେ ଦର୍ଶକମାନେ। ବ୍ରାଣ୍ଡ ବି ଅଛି, ଏ ବ୍ରାଣ୍ଡର ବି ନାଁ ଅଛି। ଆମେ ଯେତେବେଳେ ଆଜ୍ଞା ପିକ୍ଚର ଚାଲିଥିଲା ଆମର, ହଲ୍ ମାନେ ଆମ ପଛରେ ଡିମାଣ୍ଡ କରିକି ଗୋଡ଼ଉଥିଲେ, ଆଜ୍ଞା ଆମକୁ ପିକ୍ଚର ଦିଅ। ଆମେ ବାର୍ଗେନିଂ କରୁଥିଲୁ, ଆମେ 50% ଦେବୁ, ସେ ହଲ୍ କହିବ 55% ଦେବୁ, ସେ ହଲ୍ କହିବ 60% ଦେବୁ। ଆମକୁ ଯିଏ ଅଧିକା ଦେଉଥିଲା ଆମେ ତାଙ୍କୁ ଦେଉଥିଲୁ। ଏବେ ଏଇଭଳିଆ 4-6 ବର୍ଷ ହେଲା ଯେଉଁ ବନ୍ଦ କଲା ଭିତରେ ଏଇ ଯେଉଁ ପିକ୍ଚର ଗୁଡ଼ିକ ସବୁ ସ୍ମଲ୍ ବଜେଟ୍ରେ କରି, କିନ୍ତୁ ଯେଉଁ ପ୍ରଡ୍ୟୁସର ଆସିଲେ ଗୋଟେ ଗୋଟେ ଫିଲ୍ମରେ ଚାଲିଗଲେ।
କିନ୍ତୁ ସେଇଟା କରିବାଟା ଠିକ୍ ନୁହଁ। ଆଜି ଯଦି ହଲ୍ ନ ମିଳୁଛି, ଏଇ ଯେଉଁ ପ୍ରଡ୍ୟୁସର ମାନେ ଏଇଭଳିଆ କରିବା ହେତୁ ତାଙ୍କ ହଲ୍ରେ 2 ଦିନ ଦିନେ ବି କିଏ ହଲ୍ ଦେଉନାହାନ୍ତି, ଚ୍ୟାନେଲ୍ ବିକୁଛନ୍ତି, କିଏ ଯଦି ଦେଉଛି ଦିନେ 2 ଦିନ ପରେ ଓହଳେଇ ଦେଉଛନ୍ତି। କିନ୍ତୁ ଆମ ପିକ୍ଚର ହେଲା ବେଳେ ଆମେ ଏଗ୍ରିମେଣ୍ଟ କରିଥିଲୁ ମିନିମମ୍ 1 ମନ୍ଥ ରହିବ, 15 ଡେଜ୍ରୁ 1 ମନ୍ଥ, କିନ୍ତୁ ଆଜି ସେଇଟା ନାହିଁ, ଯେହେତୁ ଚଳଚ୍ଚିତ୍ର ଡାଉନ୍ ଥିଲା। ଆମେ ଆଉ ଜଣେ ମୋର ବନ୍ଧୁ, ସିଏ ବି ପୁରୁଣା ପ୍ରଡ୍ୟୁସର ଥିଲେ। ଆଉ ଏବେ ମୁଁ କ'ଣ ମାନେ ମୁଁ ରିଟର୍ଣ୍ଣ ହେବା କାରଣ କ'ଣ, ୱିକନେସ୍ ଥିଲା ମୋର, ମୋ ଦେହ ସୁସ୍ଥ ହେବା ହେତୁ ମୁଁ ପୁଣି ଚଳଚ୍ଚିତ୍ର ଲାଇନ୍କୁ ଫେରିଲି।
ସାର୍, ପୂର୍ବରୁ ଆପଣ ଫିଲ୍ମ କରୁଥିଲେ, ବହୁତ ଟିକଟ ବ୍ଲାକ୍ ହେଉଥିଲା ଆଉ ଫିଲ୍ମକୁ କେତେ ପ୍ରାୟୋରିଟି ଦେଉଥିଲେ, ଆଉ ସେତେବେଳର ଫିଲ୍ମ ଆଉ ଏବେ ଯେଉଁ ଫିଲ୍ମ କରୁଛନ୍ତି ଏବେ କ'ଣ କେମିତି ଚିନ୍ତାଧାରା?
ଏବେ ଅଧିକାଂଶ ଆଜ୍ଞା କପି ଫିଲ୍ମ କରୁଛନ୍ତି। ଯେହେତୁ ଆମେ କପି ଫିଲ୍ମ ମୋ ଲାଇଫ୍ରେ କେବେ କରିନି କି ଆଗକୁ ବି କରିବି ନାହିଁ। କପି ଫିଲ୍ମ କଲେ ଲୋକ ଦେଖିଥିବେ କେଉଁଠି ହିନ୍ଦୀରେ କେଉଁଠି ତେଲୁଗୁରେ, ଦେଖିଲା ପରେ ଲୋକ ଜାଣୁଛନ୍ତି କପି ଫିଲ୍ମ, ସେଇ ଯୋଗୁଁ ଦର୍ଶକମାନେ କମିଯାଇଛନ୍ତି ଆଜ୍ଞା।
ଆଚ୍ଛା, ମୁହୂର୍ତ୍ତ ବେଳେ ପପୁ ପମ୍ପମ୍ ଆସିଥିଲେ, ଗୋଟେ ଅଭିଯୋଗ ଆଣିଥିଲେ ଆପଣ ତାଙ୍କୁ ନେଇନାହାନ୍ତି ବୋଲି।
ଶୁଣନ୍ତୁ କ'ଣ ହେଇଛି, ପପୁ ପମ୍ପମ୍ ତ ପିଲାଦିନୁ ମୋରି ପାଖେ ଅଛି। ତାକୁ ଫାଷ୍ଟ ମୋରି ଘରେ 300 ଟଙ୍କା ଭଡ଼ାରେ ଗୋଟେ ଆଜବେଷ୍ଟ ଘରେ ରହୁଥିଲେ, ଆଉ ମୁଁ ତାଙ୍କୁ ରଖିଥିଲି। ତାପରେ ତାଙ୍କର ଗୋଟେ ମ୍ୟାରେଜ୍, ମୋର ସେଇଠି ମ୍ୟାରେଜ୍ ହେଲା, ତାଙ୍କର ପିଲାଟି ଜନ୍ମ ହେଲା, ସେ ମୋ ଘରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ନ ନେବା କାରଣ ତାଙ୍କର ଗୋଟେ ପିକ୍ଚର ଏବେ ଆରମ୍ଭ ଥିଲା ଡଷ୍ଟବିନ୍, ସେ ଡଷ୍ଟବିନ୍ରେ ହିରୋ ହେବେ, ମୁଁ କେମିତି କମେଡ଼ିରେ ନେଇଥାନ୍ତି, ମୋ ନିଜ ପିଲା, ତାର ଭବିଷ୍ୟତ ମୁଁ ଦେଖିବି ନା ନାହିଁ, ସେଇ ଯୋଗୁଁ ମୁଁ ନେଇନଥିଲି।
ଡଷ୍ଟବିନ୍ଟା ବି ଆପଣଙ୍କର?
ଡଷ୍ଟବିନ୍ ମୋ ପୁଅ ତାର ମ୍ୟାନେଜ୍ କରୁଛି, ପ୍ରଦୀପ୍ତ କୁମାର ସ୍ୱାଇଁ। ଆଉ ପୁଅର ତାଙ୍କର ତ ପିଲାଦିନ ଯୋଡ଼ି, ଯେହେତୁ ସେ ହିରୋ ହେଉଛନ୍ତି, ମୁଁ ସେଇ ବିବେକ ଦୃଷ୍ଟି ତାଙ୍କୁ ମୁଁ ମନା କରିଥିଲି ତମେ ଏଠି କମେଡ଼ି କର ନା।
ଏବେ ଲୋକଙ୍କ ଦର୍ଶକଙ୍କ ମନରେ ଗୋଟିଏ ଖାଲି ପ୍ରଶ୍ନ ଥିବ କି ମହାଦେବ ଫିଲ୍ମ ପ୍ରଡକ୍ସନ୍ ଏତେ ବଢ଼ିଆ ବଢ଼ିଆ ସୁପରହିଟ୍ ଫିଲ୍ମ ଦେଇଥିଲା, ଏବେ ନୂଆ ଫିଲ୍ମ ଆସୁଛି, ତାକୁ ନେଇକି ଯେତିକି ତାଙ୍କର ଉତ୍କଣ୍ଠା ନଥିବ, ଏବେ ଆଗାମୀ କ'ଣ ସବୁ ଚଳଚ୍ଚିତ୍ର ଆଉ ସବୁ ଦେବେ ସେ ନେଇକି ଅନେକ ଉତ୍କଣ୍ଠା ନିଶ୍ଚିତ ପକ୍ଷରେ ରହିବ ଦର୍ଶକମାନେ।
କିନ୍ତୁ ମୁଁ ତ ମନ ଭିତରେ ଭାବିଛି, ମୁଁ ତ ରିଟର୍ଣ୍ଣ ହେଲିଣି ଚଳଚ୍ଚିତ୍ରକୁ, ଏଇଟା କରୁଛି। ଏବେ ଏଇ ଯେଉଁଦିନ ଅଡ଼ିଓ ରିଲିଜ୍ ହେବ, ଆପଣମାନେ ସବୁ ଥିବେ ମିଡ଼ିଆ, ସେଇଦିନ ଆଉ ଗୋଟେ ପିକ୍ଚର ଆଡ଼ଭର୍ଟାଇଜ୍ ହେବ ଯେ କାହା କାହାକୁ ନେଉଛି, କିଏ ଡାଇରେକ୍ଟର, କିଏ ହିରୋ, କିଏ ମ୍ୟୁଜିକ୍ ଡାଇରେକ୍ଟର କିଏ, ସମସ୍ତଙ୍କୁ ମୁଁ ଡିକ୍ଲେୟାର କରିବି।
ଓଡ଼ିଆ ସିନେ ଜଗତରେ ପ୍ରଡ୍ୟୁସର ମାନେ ଗୋଟେ ଗୋଟେ ଫିଲ୍ମ କରୁଛନ୍ତି, ପଳେଇ ଯାଉଛନ୍ତି, ତାର ଯେଉଁ ଦର୍ଶକ ରହିଛନ୍ତି ସେ ଉତ୍କଣ୍ଠା ସହ ଅନେଇ ବସିଛନ୍ତି ଗୋଟେ ଭଲ ଫିଲ୍ମ ଆସିବ, ବର୍ଷକୁ ଗୋଟେ ଭଲ ଦୁଇ ଚାରିଟା ଫିଲ୍ମ ଆସୁ, ଏଭଳିଆ କିଛି ଆସୁରାନ୍ସ ଦେବେ କି ଆପଣ ଯେମିତି ହେଲେ?
ସେଇଟା ତ ଭଗବାନଙ୍କ ଉପରେ ଭରସା, ନିଶ୍ଚିତ ଦର୍ଶକମାନଙ୍କୁ ସେଇଭଳିଆ ପିକ୍ଚର ଦେବି ବୋଲି ଆଶା ଅଛି। ମୁଁ କୌଣସି ପିକ୍ଚରରେ କେବେ କମ୍ପ୍ରମାଇଜ୍ କରେ ନାହିଁ, କିନ୍ତୁ ଡାଇରେକ୍ଟର ଯାହା ଖୋଜେ, ନାଇଁ ଆଜ୍ଞା ବଜେଟ୍ ଟିକେ ଏତେ ବଢ଼ିବ, ଏଇଟା ମାଗୁଛି, ମୁଁ ଆଖି ବୁଜିକି ହଁ କରେ। ଏବେ ତ କୌଣସି ମୁହୂର୍ତ୍ତ କାହିଁ କେହି କରନ୍ତି ନାହିଁ। ମୁଁ ଯେହେତୁ ଶିବଭକ୍ତ, ମୁଁ ପିକ୍ଚର ବିନା ମୁହୂର୍ତ୍ତରେ ମୁଁ କେବେ କରିନି, ଏବେ ବି କରିନି। ଏବେ ବି ଯେଉଁ ମୁହୂର୍ତ୍ତ କରିଥିଲି, ଆପଣ ମିଡ଼ିଆ ମାନେ ଯାଇଥିଲେ, ଆପଣ ତ କେବଳ ପବ୍ଲିସିଟି ହେଲା, ଆପଣ ତ ଦେଖିଥିବେ, କିନ୍ତୁ ସେଇଭଳି ପିକ୍ଚର କରିବେ।
ଫିଲ୍ମ ପ୍ରମୋସନକୁ କେତେ ଧ୍ୟାନ ଦିଅନ୍ତି ଆପଣ?
ଫିଲ୍ମ ପ୍ରଥମ କଥା, ମୁଁ ପ୍ରମୋସନକୁ ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମୁହୂର୍ତ୍ତଠୁ ପ୍ରମୋସନ ପର୍ଯ୍ୟନ୍ତ, ଫିଲ୍ମ ରିଲିଜ୍ ପର୍ଯ୍ୟନ୍ତ ସବୁବେଳେ ମୁଁ ପ୍ରାଧାନ୍ୟ ଦିଏ।
ସାର୍, ଆମେ ଦେଖିଥିଲୁ ମାନେ ଉତ୍ତମ ମହାନ୍ତିଙ୍କ ସମୟରେ ଗୋଟେ ପ୍ରଥା ପ୍ରଚଳନ ଥିଲା କି ସିଏ ସବୁବେଳେ ସ୍ପଟ୍ ବୟ କୁହନ୍ତୁ, ଟେକ୍ନିସିଆନ୍ କୁହନ୍ତୁ, ସମସ୍ତଙ୍କର ଖାଇବା ପିଇବା ଦାୟିତ୍ୱ ସବୁକିଛି ଅତି ଉତ୍ତମ ହିସାବରେ ବୁଝୁଥିଲେ। ତ ଏଠି ଆପଣଙ୍କ ସେଟ୍ରେ ବି ଦେଖୁଛୁ, ଆପଣ ଆଗ ଆସିଲା ମାନେ ସମସ୍ତଙ୍କ କଥା ବୁଝୁଛନ୍ତି। ଗୋଟେ ସେକେଣ୍ଡ ଉତ୍ତମ ମହାନ୍ତି ବୋଲି ଆମେ ଆପଣଙ୍କୁ କହିବୁ କି?
ଉତ୍ତମ ବାବୁ 32 ବର୍ଷର ସମ୍ପର୍କ ତାଙ୍କର ମୋର ଥିଲା। ମୁଁ ଗୋଟେ ସାଇଡ଼ରେ ତାଙ୍କୁ ଗୋଟେ ଜାଗା ଦେଇଥିଲି, ସେ ଜାଗାଟି ଘର କରିଥିଲେ। 7 ଇୟର୍ ପରେ ଘର 7 ବର୍ଷ ଥିଲେ ସେ ଘରେ। ଯେତେବେଳେ ଗୋଟେ ଘର ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥିଲା ଜାଗାଟି, କଳିଙ୍ଗ ଏଇ ଯେଉଁ ଆପଣଙ୍କର ଶୈଳେଶ ବିହାରରେ, ସେ ଜାଗାଟା ଗଭର୍ଣ୍ଣମେଣ୍ଟ ଘର କରିନି ବୋଲି କ୍ୟାନସେଲ୍ କରିଦେଉଥିଲା। ମୋତେ କହିଲେ ଯେ ପ୍ରମୋଦ ବାବୁ, ଆଉ ମୁଁ ଘରଟା ବିକ୍ରି ନ କଲେ ମୁଁ କେଉଁଠୁ ପଇସା ଆଣିବି? ସେତେବେଳେ ତ ଚଳଚ୍ଚିତ୍ରରେ ଏତେ ପଇସା ନଥିଲା। ସେ ଘରଟି 32 ଲକ୍ଷ ଟଙ୍କା ରେଟ୍ରେ, ମୁଁ ତାକୁ 7 ଲକ୍ଷ ଟଙ୍କା ରେଟ୍ରେ ଜାଗା ଦେଇଥିଲି। 12 ଲକ୍ଷ ଟଙ୍କା ଟୋଟାଲି ବିଲ୍ଡିଂ ସହ ହେଇଥିଲା। ତାକୁ 32 ଲକ୍ଷ ଟଙ୍କା ବିକ୍ରି କଲେ। ବିକ୍ରି କରି ସେଠି ମୋତେ କହିଲେ ମୁଁ ଏଇ ତଳ ଘରେ ରହିବି। ମୁଁ କହିଲି ରୁହନ୍ତୁ, ମୋ ବଡ଼ ଭାଇ ହେଇକି ରହିବେ, ତୁମେ ଭଡ଼ାଟିଆ ନୁହେଁ। ଏବଂ ସିଏ 25 ବର୍ଷ 26 ବର୍ଷ ମୋ ତଳେ ରହନ୍ତି, ମୁଁ ଉପରେ ରୁହେ। ସନ୍ଧ୍ୟାବେଳେ ଏକାଠି ହଉ। କିନ୍ତୁ ତାଙ୍କଠୁ ବି ମୁଁ କିଛି ଶିଖିଛି ସ୍ନେହ ମମତା ଦେବା। ଯେତେବେଳେ ଆଗରୁ ଦେଖିଛି, ମୋର ତ ସେଇ ପ୍ରକୃତିରେ ମୋ ପିଲାଦିନୁ ଗଢ଼ା, କିନ୍ତୁ ତାଙ୍କଠୁ ଦେଖିଛି, ସେ ଗରିବ ଲୋକଟିଏ ସ୍ପଟ୍ ବୟ ହେଲେ ତାକୁ ସ୍ନେହ ଦେବେ। ଗୋଟେ ଟେକ୍ନିସିଆନ୍ ଖାଇନି ତାକୁ ପଚାରିବେ, ପ୍ରଡ୍ୟୁସରକୁ, ପ୍ରଡକ୍ସନ୍ ମ୍ୟାନେଜରକୁ କହିବେ, ଆରେ ବାବୁ ତାଙ୍କୁ ଆଗ ଖାଇବାକୁ ଦିଅ, ତାପରେ ମୁଁ ଖାଇବି। ଯେହେତୁ ଏଇ ଟାଇପ୍ର ଲୋକ, ତାଙ୍କ ସହିତ ମୋର ମୁଁ ଯେଉଁଦିନ ଚାଲିଗଲେ ମୋ ପୁଅକୁ କହିଲି ତୁ ଯାଇକି ସବୁ କର, ଦଶକ୍ରିୟାଠୁ ଲଗେଇକି ସବୁ ତାଙ୍କର କାମ କର। ମୋ ପୁଅ,
ମାନେ ପୁଅ ବି ଲଣ୍ଡା ହେଲେ?
ମୋ ପୁତୁରା ଲଣ୍ଡା ହେଲା, ମୋ ପୁଅ ଲଣ୍ଡା ହେଇନି, ପୁଅ ସବୁ କିଛି କରିଛି।
ଆଚ୍ଛା।
ଯେହେତୁ ଦଶକ୍ରିୟାଠୁ ଲଗେଇକି ତାପରେ ଏୟାରପୋର୍ଟରୁ ଆସିବା, ତାପରେ ମଶାଣିକି ଯିବା, ସବୁ ସେ କରିଛି। ସକାଳ 7ଟାରୁ ରାତି 9ଟା 10ଟା ପରେ ନ ଖାଇ ନ ପିଇ ସେ କାମ କରିଛି।
ସେଭଳି ଜଣେ କଳାକାର କ'ଣ ଲାଗୁଛି ମାନେ ଆଉ କିଏ ବାହାରିବେ ଆମ?
ମୋତେ କାହିଁ ଜଣାପଡ଼ୁନି ଆଗକୁ ସେଇଭଳି ଲୋକ ଆସିବେ, କିନ୍ତୁ ତାଙ୍କ ସହିତ 32 ବର୍ଷ ଯେଉଁ କଟେଇଛି ଗୋଟେ ଘରେ, କିନ୍ତୁ ସେଇ ଲୋକ ଆଉ ଆସିବେ ବୋଲି ମୋର କାହିଁ ଆଶା ହେଉନି।
ଆଚ୍ଛା ସାର୍, ଆପଣ ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କ ବାହାଘର ସମୟରେ କନେକ୍ଟ ଥିଲେ କି?
ଉତ୍ତମ ବାବୁ ଅପରାଜିତା ବାହାଘର ବେଳେ ନୁହଁ, ଯେତେବେଳେ ଜନ୍ମ ହେଲା ପପୁ, ଏଇ ଯେଉଁ ବାବୁସାନ ଜନ୍ମ ହେଲା ବେଳେ ବରମୁଣ୍ଡା ହାଉସ୍ ମୋଡ଼ ଥିଲେ, ସମ୍ପର୍କ ଥିଲା, କିନ୍ତୁ 2 ବର୍ଷ 3 ବର୍ଷ ପରେ ମୋରି ଗୋଟେ ଜାଗା ଦେଲି, ମୋରି ପାଖରେ ରହିଲେ।
ଆଚ୍ଛା ସାର୍, ଆମର ବାବୁସାନଙ୍କୁ ନେଇକି କିଛି ସିନେମା କରିବାର ଯୋଜନା ଅଛି କି ଆପଣଙ୍କର?
ବାବୁସାନ ନେଇକି ତ ମୁଁ ପିକ୍ଚର କରିଛି ଦିବାନା ଦିବାନୀ, ସୁପର ଡୁପର ହିଟ୍ ଥିଲା। ଦୁଇ ଦୁଇ ଥର ଆପଣ ରିପିଟ୍ କରିଛି ଭୁବନେଶ୍ୱର, କଟକରେ ଏବଂ ପୁରୀରେ। ଦିବାନା ଦିବାନୀ ବି ଅଶୋକ ପତି ଥିଲା ଡାଇରେକ୍ଟର। ଆହୁରି ମଧ୍ୟ ଏବେ ଆଶା ଅଛି ଆହୁରି ଗୋଟେ ପିକ୍ଚର ବାବୁସାନଙ୍କୁ ନେଇ କରୁଛି।
ତାହେଲେ ଆଗକୁ ବାବୁସାନଙ୍କୁ ନେଇ ଗୋଟେ ସିନେମା କରିବେ?
ସେଇଟା ମୋର ତ ନିଶ୍ଚିତ କରିବି ବୋଲି ଆଶା ଅଛି।
ଆଚ୍ଛା ସାର୍, ଏଇ ଯେଉଁ ଅଲିଉଡ଼ର ବର୍ତ୍ତମାନ ଯେଉଁ ଅବସ୍ଥା, ଆପଣ ଆଗକୁ ଦୁଇ ଦୁଇଟି ସିନେମା ଗୋଟେ ବର୍ଷରେ ଆଣିବାର ଗୋଟେ ଯୋଜନା ରଖିଛନ୍ତି, ତ ଆପଣ ସିନେମାରୁ କେତେ ଲାଭ ପାଆନ୍ତି ଆଉ ଏତେ ଭଲ ପାଇବା କାହିଁକି ଅଲିଉଡ଼ ପ୍ରତି ଆପଣଙ୍କର?
କିନ୍ତୁ ମୋ ପିଲାଦିନେ ତପୋବନ ହାଇସ୍କୁଲରେ ମୁଁ ପଢ଼ୁଥିଲି, ସେତେବେଳେ ତ ପୁଅ ପିଲା ଝିଅ ପିଲା ହେଉଥିଲେ, ଡ୍ରାମା କରୁଥିଲୁ। ସେ ଡ୍ରାମାରେ ମଧ୍ୟ ମୁଁ ସ୍କୁଲ କ୍ୟାରିୟରରେ ଡ୍ରାମାରେ ରୋଲ୍ କରୁଥିଲି। କଳା ପ୍ରତି ସେବେଠୁ ମୋର ପିଲାଦିନୁ ୱିକନେସ୍ ଅଛି। ଏବେ ବି ଏଥିରେ ପ୍ରଫିଟ୍ ନାହିଁ ଆଜ୍ଞା। ଯଦି ମୁଁ ଟଲିଉଡ଼ ବଲିଉଡ଼ କରିବି ସେଥିରେ ପ୍ରଫିଟ୍ ହେବ। ମୁଁ ଆଶା କରିଛି ଏବେ ବଲିଉଡ଼ରେ ଗୋଟେ ପିକ୍ଚର କରିବି, ଆଉ ବହୁତ ବଡ଼ ଆଶା। ଏବେ ବି ଲୋକେସନ୍ ଫୋକେସନ୍ ଯାଇ ଦେଖିଛୁ, ସେଇଟା ଭଗବାନଙ୍କ ହାତର କଥା। ବଲିଉଡ଼କୁ ଯିବି ବୋଲି ମୁଁ ଆଶା ଅଛି, କିନ୍ତୁ ଓଡ଼ିଶାରେ ଦୁଇଟି ପିକ୍ଚର ନିଶ୍ଚିତ ଦେବି ଯେପର୍ଯ୍ୟନ୍ତ ବଞ୍ଚିଛି।
ବଲିଉଡକୁ ଗଲେ କାହାକୁ ରଖିବେ ବୋଲି ପ୍ଲାନିଂ ରଖିଛନ୍ତି? ହିରୋ ହିରୋଇନ ସିଲେକ୍ଟ କରିଛନ୍ତି?
ହିରୋ କିଏ ରହିବ?
ହିରୋ ମୁଁ ଯାହା ଚିନ୍ତା କରିଛି, ଜ୍ୟାକି ଶ୍ରଫ ସହିତ ମୋର ଭଲ ସମ୍ପର୍କ ଥିଲା, ତା ପୁଅ ଟାଇଗର ଶ୍ରଫକୁ ନେବି ବୋଲି ଚିନ୍ତା କରିଛି।
ଆଚ୍ଛା,
ଆଚ୍ଛା, ଓଡିଶାରୁ କିଏ ରହିବେ ତାଙ୍କ ସାଙ୍ଗରେ?
ଓଡ଼ିଆ ପିଲାଙ୍କୁ କେତେ, ଓଡ଼ିଆ କଳାକାରଙ୍କୁ କେତେ ସୁଯୋଗ?
ଯେ ଆଉ ଜ୍ୟାକି ଶ୍ରଫଙ୍କ ସାଙ୍ଗରେ ହିରୋଇନ କିଏ ଓଡିଶାରୁ ରହିବେ ନା ବାହାରୁ?
ହିରୋଇନ୍ ଓଡ଼ିଶାରୁ ନାହାନ୍ତି ଆଜ୍ଞା, ସବୁ ବାହାରୁ।
ସବୁ ବାହାରୁ।
କିନ୍ତୁ ଓଡ଼ିଶାର କିଛି ଆର୍ଟିଷ୍ଟ ମୁଁ ତାଙ୍କୁ, ମୁଁ ଯେହେତୁ ଓଡ଼ିଶା ପ୍ରଡ୍ୟୁସର, ମୁଁ ଓଡ଼ିଶାର କିଛି ଆକ୍ଟରମାନଙ୍କୁ ସେଠି ଚାନ୍ସ ଦେବି।
କିଏ ହିରୋଇନ ରହିବେ ଟାଇଗର ଶ୍ରଫଙ୍କ ସାଙ୍ଗରେ?
ହିରୋଇନ୍ ସିଲେକ୍ସନ୍ କରାହେଇନି, ଟାଇଗର ଶ୍ରଫ ମାଇଣ୍ଡ ସେଟ୍ ହେଇଛି।
ଆଚ୍ଛା ସାର୍, ଆପଣ ଓଡ଼ିଆ କଳାକାରଙ୍କୁ ସୁଯୋଗ ମାନେ କେତେ ଦେବେ ସେ ସିନେମାରେ?
ମୁଁ ତ ନିଶ୍ଚିତ ଓଡ଼ିଆ ପୁଅ, ଯେହେତୁ ଓଡ଼ିଶାରେ ଯାଇ ବଲିଉଡ଼ କରିବି ବୋଲି ଆଶା ଅଛି। ଓଡ଼ିଶା ପିଲାଙ୍କୁ ତ ଆଶା 100% ଚିନ୍ତା କରିଛି, କିଛି କ୍ୟାରେକ୍ଟର ରୋଲ୍, ସେକେଣ୍ଡ ଲିଡ୍ ଏମିତି କିଛି ଦେବି ବୋଲି ଚିନ୍ତା କରିଛି।
ସାର୍, ଜ୍ୟାକି ଶ୍ରଫ ଅଲିଉଡ଼ ବିଷୟରେ କିଛି କୁହନ୍ତି କି ଆପଣଙ୍କୁ, ଆପଣଙ୍କ ଇଣ୍ଡଷ୍ଟ୍ରି ବିଷୟରେ କିଛି କଥା ହୁଅନ୍ତି?
ନାଇଁ, ମୋ ସାଙ୍ଗେ ବହୁତ ଡିସ୍କସନ୍ କରନ୍ତି। ମୁଁ ତ ଯାଏ ସେଠି ପ୍ରଡ୍ୟୁସର ଆସୋସିଏସନରେ ମୁଁ ମେମ୍ବର ଅଛି, ମୋତେ ସେ ପଚାରନ୍ତି। ଯେହେତୁ ଓଡ଼ିଶାରେ ମୁଁ କିଛି ପିକ୍ଚର କରିଛି, ସବୁ ବହୁତ ହିଟ୍ ହେଇଛି, ସେ ଖବର ବି ତାଙ୍କ ପାଖେ ଅଛି।
ସାର୍, ଶେଷରେ ଆପଣ କ'ଣ ଚାହାନ୍ତି, ଅଲିଉଡ଼ ଆମର ଏମିତି ରହିବ ନା ଆଗକୁ ଡେଭଲପ୍ ହେବ ଲାଗୁଛି?
ନାଇଁ, ମୋତେ ତ ଯେଉଁଭଳି ମଝିରେ ବହୁତ ପିକ୍ଚର ଆସିଲା, ଏଇ 15 ଲକ୍ଷ 20 ଲକ୍ଷ ଖର୍ଚ୍ଚ କରିକି ଆପଣଙ୍କର କିଛି ହଲ୍ରେ ପକାଇବେ, 2 ଦିନ ପରେ ଉଠିଯିବ। କିନ୍ତୁ ସେଇଭଳିଆ ପିକ୍ଚର ଆଉ ନ ହଉ, ଭଗବାନ ଡାକୁଛି ସେଇଭଳିଆ ପ୍ରଡ୍ୟୁସର ନ ଆସନ୍ତୁ। ଯେଉଁ ପ୍ରଡ୍ୟୁସର ଆସୁଛନ୍ତି କିଛି କମ୍ପ୍ରମାଇଜ୍ କରି ଭଲ ପିକ୍ଚରଟେ କରନ୍ତୁ, ଯେମିତି ହଲ୍ ବାଲା ଆମକୁ ରିଲିଜ୍ କରିବାକୁ ଦେବେ।
ଆଚ୍ଛା, ବଲିଉଡରେ ଯୋଉ ଫିଲ୍ମ କରିବେ ବୋଲି ପ୍ଲାନିଂ କରିଛନ୍ତି, କେତେ ବଜେଟ୍ ତାର କିଛି ପ୍ଲାନିଂ ସେମିତି ତ ଗୋଟେ ଥିବ ନା?
ସେ ନିଶ୍ଚିତ ତ ହାଇ ବଜେଟ୍, ଆଉ କହିବି କ'ଣ ସେଇଟା ଆପଣଙ୍କୁ କହିପାରୁନି। ନିଶ୍ଚିତ ହାଇ ବଜେଟ୍ ବଲିଉଡ଼ ପିକ୍ଚର ମାନେ ଟାଇଗର ସବ୍ ଆହୁରି ଏବଭ ହେଇପାରେ।
ମାନେ 50 କୋଟି, 50 କୋଟି, 100 କୋଟି, 100 କୋଟି ଉପରେ ବି ହେଇପାରେ।
ନାଇଁ, 100 କୋଟି ଏବଭ ନୁହଁ, ଏବଭ ଆଜ୍ଞା।
50 କୋଟି ପ୍ଲାନିଂ। ଆଚ୍ଛା, କୋଉ ଓଡ଼ିଶା ଲୋକେସନ ରହିବ ନା ମାନେ ବାହାର ଲୋକେସନ?
ସେଇଟା ମୁଁ ଚିନ୍ତା କରିପାରିନି, ଡାଇରେକ୍ଟର ମୋର ଅଛନ୍ତି, ମୁଁ ଚିନ୍ତା କରିବି ତାପରେ ଚିନ୍ତା।
ଡାଇରେକ୍ଟର କିଏ, ମାନେ ଓଡ଼ିଶାରୁ ନା ସବୁ ବଲିଉଡ?
ନାଇଁ, ଓଡ଼ିଶା ନୁହେଁ, ବଲିଉଡ଼ର, କିନ୍ତୁ ଓଡ଼ିଶାର କ୍ୟାମେରାମ୍ୟାନ୍ ଯିଏ ଥିଲେ ଆପଣଙ୍କ ବ୍ରହ୍ମପୁରର, ତାଙ୍କ ପୁଅ କ୍ୟାମେରାମ୍ୟାନ୍ ଅଛନ୍ତି, ଯିଏ ଅମିତାଭ ବଚ୍ଚନ କ୍ୟାମେରାମ୍ୟାନ୍ ଥିଲେ ବ୍ରହ୍ମପୁର, ସେ ସେଟଲ୍ ହେଇଯାଇଛନ୍ତି ବମ୍ବେରେ।
ସିଏ କ୍ୟାମେରାମ୍ୟାନ୍ ରହିବେ ତାଙ୍କ ପୁଅ।
ମହାଦେବ ଫିଲ୍ମ ତାହେଲେ ବଲିଉଡକୁ
ହଁ, ମହାଦେବ ଫିଲ୍ମରେ ହିଁ ରିଲିଜ୍। ଆଜ୍ଞା।
ସେଟା ଟିକେ କହିବେ।
କ'ଣ କହିଲେ?
ମହାଦେବ ଫିଲ୍ମ ସେ ବଲିଉଡ ଛାଡ଼ିକି ପୁଣି ବଲିଉଡ ବି, ଅଲିଉଡ ସହିତ ବଲିଉଡ ବି କରିବ।
ନାଇଁ, ସେଠି ଆଜ୍ଞା ରିସ୍କ ନେଲେ ରିଟର୍ଣ୍ଣ ଅଛି।
କୋଉଠି?
ବଲିଉଡ଼ରେ କଲେ ରିସ୍କ ନେଲେ ରିଟର୍ଣ୍ଣ ଅଛି।
ଟିକେ ରହିବେ।